ଜଣେ ରୋଜଗାରିଆ ସ୍ୱାମୀଠୁ କମ୍ ମୂଲ୍ୟବାନ ନୁହେଁ ତାଙ୍କ ଗୃହିଣୀ ପତ୍ନୀଙ୍କ ଜୀବନ। ଅଫିସ ଯାଉଥିବା ସ୍ୱାମୀ ଭଳି ଘର ଚଳାଉଥିବା ସ୍ତ୍ରୀଙ୍କର ଜୀବନ ବି ସମପରିମାଣରେ ମୂଲ୍ୟବାନ। ଏପ୍ରିଲ 2014ରେ ଦିଲ୍ଲୀରେ ଏକ କାର୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଏକ ଦମ୍ପତିଙ୍କ ପରିଜନଙ୍କୁ ବୀମା ରାଶି ପ୍ରଦାନ ସମ୍ପର୍କିତ ମାମଲାର ବିଚାର ବେଳେ ଏଭଳି କହିଛନ୍ତି ସର୍ବୋଚ୍ଚ କୋର୍ଟ। ତା ସହ ମାମଲାର ବିଚାର କରୁଥିବା ଜଷ୍ଟିସ୍ ଏନ୍.ଭି. ରମଣା ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ 11,20,000 ଟଙ୍କାର ବୀମା ରାଶିକୁ 33,20,000 ଟଙ୍କାକୁ ବଢ଼ାଇ ଗତ ମେ 2014ରୁ ବାର୍ଷିକ 9% ସୁଧ ହାରରେ ପୀଡ଼ିତଙ୍କ ବାପାଙ୍କୁ ପଇଠ କରିବାକୁ ବୀମା କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ରୋଜଗାରିଆ ସ୍ୱାମୀଙ୍କ ସହ ପତ୍ନୀଙ୍କର ବି ମୃତ୍ୟୁ ହେଲେ ଉଭୟଙ୍କୁ କ୍ଷତିପୂରଣ ମିଳିବା ନେଇ ହୋଇଥିବା ଆବେଦନ ଉପରେ ବିଚାର କରି ଖଣ୍ଡପୀଠ ମହିଳାଙ୍କ ସପକ୍ଷରେ ରାୟ ଦେବାବେଳେ କେତେକ ବଳିଷ୍ଠ ତଥ୍ୟ ଓ ଯୁକ୍ତିର ତର୍ଜମା କରିଥିଲେ। ଏମିତିକି ଟାଇମ୍ ୟୁଜ୍ ଇନ୍ ଇଣ୍ଡିଆ 2019ର ତଥ୍ୟ ଅନୁସାରେ ଜଣେ ଗୃହିଣୀ ଦୈନିକ ନିଜ ଘର ଲୋକଙ୍କ ପାଇଁ ବିନା ମୂଲ୍ୟରେ 299 ମିନିଟ୍ ସମୟ ଦେଉଥିବା ବେଳେ ଜଣେ କର୍ମଜୀବୀ ପୁରୁଷ ମାତ୍ର 97 ମିନିଟ୍ ଦେଇଥାଏ। ଏମିତିକି ଗ୍ରାମାଞ୍ଚଳର ମହିଳାଙ୍କ କ୍ଷେତ୍ରରେ ସମୟ ଆହୁରି ଅଧିକ। ତେଣୁ ସ୍ୱାମୀଙ୍କ ସମୟଠାରୁ ସ୍ତ୍ରୀଙ୍କ ସମୟ ଓ ଜୀବନ କମ୍ ମୂଲ୍ୟବାନ ନୁହେଁ ବୋଲି ଦର୍ଶାଇଥିଲେ।
ବହୁ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ସେଇଟା ସାଇଲେଣ୍ଟ ହେଇକି ରୁହେ ଏବଂ ସୋସାଇଟିରେ ପରିପ୍ରକାଶ ହୋଇପାରେ ନାହିଁ। ତେଣୁ କୋର୍ଟ କହିଲେ ଯେ ଯେଉଁମାନେ ଘର ଚଳାଉଛନ୍ତି, ଯେଉଁମାନେ ମହିଳାମାନେ କ୍ଷତି କରୁଛନ୍ତି, ପୁରୁଷମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ମହିଳାମାନଙ୍କର ବି ସେଇ କଣ୍ଟ୍ରିବ୍ୟୁସନ୍। ତେଣୁ ଇନକମ୍ଟି ଯେତେବେଳେ କମ୍ପ୍ୟୁଟ୍ କରାଯିବ, ଇଭିନ୍ if ଏଇ କଣ୍ଟ୍ରିବ୍ୟୁସନ୍ ଗୁଡ଼ିକ ସାଇଲେଣ୍ଟ, ତାକୁ ଗୋଟେ ୱାଇଡର ଆଙ୍ଗେଲରେ ଇଣ୍ଟରପ୍ରିଟ୍ କରି କୋର୍ଟ ଆଜି ଏଇ ନିର୍ଣ୍ଣୟଟିକୁ ନେଇଛନ୍ତି।
ତେଣେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ଯୁଗାନ୍ତକାରୀ ବୋଲି କହିଛନ୍ତି ମହିଳା ଅଧିକାର ସୁରକ୍ଷା କର୍ମୀ। ତାଙ୍କ ମତରେ ମହିଳାଙ୍କ ଜୀବନ ବି କିଛି କମ୍ ମୂଲ୍ୟବାନ ନୁହେଁ ବୋଲି କୋର୍ଟ ଗ୍ରହଣ କରିଛନ୍ତି। ଯେଉଁ କଥାକୁ ବର୍ଷ ବର୍ଷ ଧରି ସଂସଦ ଓ ବିଧାନସଭା ଯାଉଥିବା ଲୋକପ୍ରତିନିଧିମାନେ ଜାଣିପାରୁନଥିଲେ, ତାକୁ ସର୍ବୋଚ୍ଚ ନ୍ୟାୟାଳୟ ବୁଝିଛନ୍ତି। ପୁରୁଷ ଓ ନାରୀଙ୍କ ମଧ୍ୟରେ ସମାନତାର କଥା କେବଳ କଥାରେ ରହିଥିବା ବେଳେ ତାହା କାମରେ କରି ଦେଖାଇଛନ୍ତି। ପରିବାର ପାଇଁ ଯେଉଁ ମହିଳାମାନଙ୍କ ସେବା ଓ ଅବଦାନ ଅମୂଲ୍ୟ, ତାର ସୁପ୍ରିମକୋର୍ଟ ଆକଳନ କରିଥିବାରୁ ଏହା କେବଳ କର୍ମଜୀବୀଙ୍କୁ ଛାଡ଼ି ବାକି ଅନ୍ୟ ସବୁ ବର୍ଗର ମହିଳାଙ୍କ ପାଇଁ ବେଶ୍ ଉପାଦେୟ ହେବ।
ଏଇ ଜିନିଷଟାକୁ ସୁପ୍ରିମକୋର୍ଟ ଜାଣିପାରିଲେ। ବଡ଼ ଦୁଃଖର ବିଷୟ, ଯେଉଁ ଆମେ ଲୋକପ୍ରତିନିଧିଙ୍କୁ ଆମର ସାଂସଦ କରିକି ରାଜ୍ୟସଭା ବୁଦ୍ଧିଜୀବୀ ମାନଙ୍କୁ ପଠାଉଛୁ ଏବଂ ଲୋକସଭାରେ ପଠାଉଛୁ, ସେମାନେ ବି କେବେ ଏଇ ପ୍ରକାର ଆଇନ ପ୍ରଣୟନ କରିନଥିଲେ ଏବଂ କମ୍ପାନୀମାନଙ୍କୁ କେବେ ବି ନିର୍ଦ୍ଦେଶ ଦେଇନଥିଲେ ଯେ ମହିଳା ଏବଂ ପୁରୁଷ ଯଦି ସମାନ, ତାଙ୍କର ଯେଉଁ ଆକ୍ସିଡେଣ୍ଟରେ ଯଦି ମୃତ୍ୟୁ ହୁଏ ତାହେଲେ ତାଙ୍କର ବି କାମର ଗୋଟେ ମୂଲ୍ୟ ଅଛି, ତାଙ୍କର ବି ଜୀବନର ମୂଲ୍ୟ ଅଛି।
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।